Hello friends, good morning.
ବାଦାମ ବାଦାମ।
ଆଜି ମୁଁ ଷ୍ଟାର୍ଟ କରିଛି ରେସିପି ତ ଦେଇଛି, ସେଥିପାଇଁ ଟିକେ ଟିକେ ଦେଖାଉଛି। ଆମେ ତ ବ୍ରେକଫାଷ୍ଟଟା ଖାଇ ଦେଇଛୁ। ତାପରେ ଏଇ ସୋମବାର ସବୁ କାମ ସରେଇକିନା ଆପଣଙ୍କୁ ଦେଖାଉଛି। ଖଟା ବନେଇବି, କୋଚେ କନ୍ଦା ଆରୁ ବାଇଗଣ ଖଟା। ତାପରେ ଗ୍ରାଇଣ୍ଡିଙ୍ଗ କରାହେଇଛି ଅଦା ଲେସୁନ, ଲେସୁନ ନାହିଁ, ଖାଲି ସୋରିଷ ପିଆଜ, ବିନା ପିଆଜ ରସୁଣ। ଚାଲ, ମାର୍କେଟ ଯାଇଥିଲେ, କାଣା କାଣା ଆଣିଲେ ଆପଣମାନଙ୍କୁ ଦେଖେଇବି। ମିକ୍ସ କରିବା ଟିକେ। ଚାଲ ଦେଖ, ଟିକେ ଅନ୍ଧାର ଲାଗୁଛି। ଲାଇଟ୍ ଅଛି କି ନାହିଁ? ଲାଇଟ୍ ଅଛି। ଟମାଟର ଟିକେ କରି ହେଇଯାଉ, ନହେଲେ ଟିକେ ଭଲ ଲାଗେନି। ମୁଁ ଟମାଟୋ କାଟିଦେସି, ଆପଣମାନେ ସାନେ ପରେ। ଟିକେ ଅନ୍ଧାର ଲାଗୁଛି, ଟିକେ ପରେ କଥା ହଉଛି। ଟମାଟୋ କାଟି ଦଉଛି, ଦେଖନ୍। ଟିକେ ଝଟ ଝଟ, ଟିକେ ଫଟାଫଟ ଟିକେ କରବାକୁ ପଡୁଛି। ଏଇଟା କୁଚେଇ କନ୍ଦା ଆର୍ ବାଇଗଣ।
କଞ୍ଚା କନ୍ଦା, ବାଇଗଣ, ଆଉ କାଣା?
କୁଚେଇ କନ୍ଦା, ବାଇଗଣ ଖଟା।
ଦୁଇଟା ନା?
ତାପରେ ଏବେ ଟମାଟୋକୁ ଦେଇଦେବା, ଟମାଟୋକୁ ଦେଇଦେବା। ଅଳ୍ପ ଲୁଣ ଟିକେ ଦେଇଦେବା ଟମାଟୋ ସିଝିବା ପାଇଁ। ତାପରେ ମିକ୍ସ କରିବା। ଟମାଟୋ ହେଇଯାଉ ମେଲ୍ଟ, ତାପରେ ଟମାଟୋ ହେଇଯାଉ ମେଲ୍ଟ, ତାପରେ ଚାଲନ୍ କାଣା କାଣା ଆଣିଛନ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ହେଉଛି ସସ୍, ଗୋଟେ ଅଛି। ତାପରେ ଏଇଟା ହେଉଛି ସୋନପାପଡ଼ି। ତାପରେ ବିସ୍କିଟ୍ ଏଟା ଫ୍ରି ମିଳିଛି, ଚକୋଲେଟ୍ କେକ୍ ଫ୍ରି ମିଳିଛି ବିସ୍କିଟ୍ରେ। ତାପରେ ହେଲା ଏଇଟା ମିକ୍ସଚର୍ ଲଡ଼ୁ, ଏତିକି ଏକା। ତାପରେ ଟମାଟୋ ଆଣିଛନ୍ ଆରୁ ଚଟନି ଡାଲ, କଞ୍ଚା ଲଙ୍କା। କାଲକେ ସୁନା ବଜାର, କାଲକେ ମଙ୍ଗଳବାର ବଜାର, ଆଜି ସୋମବାର। ଟମାଟୋ ହେଲା ଗୋଟେ କେଜିକି 30 ଟଙ୍କା କହୁଥିଲା। ସେ ମଙ୍ଗଳବାର ଦିନ ଆଣିଥିନୁ ଆମେ 20 ଟଙ୍କାରେ। ଅଧା କେଜି ହେଲା କେତେ ଟଙ୍କା?
15।
15 ଟଙ୍କା ନେଲା। ଗୋଟେ କେଜିକୁ ହେଲା 20 ଟଙ୍କା ନେସି ବଜାରରେ। କାଲକେ ଆପଣମାନଙ୍କୁ ବଜାର ଟିକେ ଦେଖେଇବେ, ଆପଣମାନେ ଦେଖିବେ ବଜାର ଟିକେ।
ହଁ।
ଚାଲ, ଟମାଟୋ ଟିକେ କରି ହେଇଯିବ ମେଲ୍ଟ। ଟିକେ ଅନ୍ଧାର ଅନ୍ଧାର ଲାଗୁଛି, ଖାଲି ଲାଇଟ୍ ବି ଜଲୁଛି, ଟିକେ ଅନ୍ଧାର ଅନ୍ଧାର ଦିଶୁଛି। ଟମାଟୋ ମେଲ୍ଟ ହେଇଯିବ। ଦେଖ, ଟମାଟୋଟା ହେଇଯିବ ରେଡି, ପୁରା ମେଲ୍ଟ ହେଇଯିବ। ମେଲ୍ଟ ହେଲେ ଏକା ଖଟାଟା ବହୁତ ଟେଷ୍ଟି ଲାଗେ। ଟମାଟୋଟା ଟିକେ ଅଧିକା ଦେବେ କୋଚି କନ୍ଦାରେ, ଟିକେ ଖଟା ଖଟା ଲାଗିଲେ ତ ଭଲ ଲାଗେ। ଆଉ କାଣା, ଏଇଟା ତେନ୍ତୁଲି, ତେନ୍ତୁଲି ନାହିଁ, ସରି, ଏଇଟା ହେଉଛି ଆମୁଲ। ଏଇଟା ବତୁରେଇ ଦେଇଛି ପାଣିରେ, ତାକୁ ଦେଇଦେବା। ତାପରେ ଦେଇଦେବା ବାଇଗଣ ଆଉ କୋଚେଇ କନ୍ଦାକୁ। ତାପରେ ମିକ୍ସ କରିବା। ଆଉ ବାଇଗଣ ଟିକେ କେଚି ଦେଇଛି। ତାପରେ ଦେଇଦେବା ପାଣି। ଆଉ ଆମର କୋଚେଇ କନ୍ଦା ହେଇଗଲା ରେଡି। ଦେଖ, ଆମର କୋଚେଇ କନ୍ଦା ପୁରା ମସ୍ତ ମସ୍ତ ବାସ୍ନା ବି ଦଉଛି।
ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ହଁ, ଆମର କୁଚେଇ କନ୍ଦା ମସ୍ତ ହେଇଛି। ଏଟା ଆମୁଲ, ବହୁତ ଟେଷ୍ଟି ଲାଗେ ଖାଇବାକୁ ଆମୁଲ। ରେଡ଼ି ହେଇଗଲା। ତାପରେ ଗ୍ୟାସକୁ ଅଫ୍ କରିଦେବା। ତାପରେ ଚଟଣି ଡାଲି ଦେବା, ଆପଣମାନଙ୍କୁ ଦେଖେଇବି। ଚଟଣି ଡାଲ କାଟି ଦେଇଛି, ତାପରେ ଦେଇଦେବା ଚଟଣି ଡାଲା। ଚଟଣି ଡାଲ ଦେଇଦେଇଛି। ଟିକେ ଅନ୍ଧାର ଅନ୍ଧାର ଲାଗୁଛି, ଖାଲି ଲାଇଟ୍ ବି ଜଲୁଛି, ଖାଲି ଅନ୍ଧାର ଦିଶୁଛି। ଚଟଣି ଡାଲ ଦେଇଦେଇଛି, ଆପଣଙ୍କୁ ଦେଖାଉଛି ଟିକେ ବ୍ୟାକ୍ କ୍ୟାମେରାରେ। ଆର୍ କାଣା କାଣା ରାନ୍ଧବି ଆପଣମାନଙ୍କୁ ଦେଖେଇବି। ଦେଖୁନ୍, ଚଟଣି ଡାଲ ଦେଇଦେଇଛି। ଷ୍ଟୋର୍ କିନା ରଖା ହେଲା, ସବୁ ଷ୍ଟୋର୍ କିନା ରଖିଦେଇଛି। ଖାଇଲା ବେଲେ ଖାଲି କାଢ଼ିବା, ଷ୍ଟୋର୍ କିନା ରଖିଦେଇଛି। ଚାଲନ୍, ସେମି ତୋଲୁଛନ୍, ଚାଲନ୍ ଆପଣମାନଙ୍କୁ ଦେଖେଇବି ସେମି ତୋଲା ଟିକେ। ଚାଲନ୍ ଯିବା ଟିକେ, ସେମି ବି ଅଛି, ଟିକେ କମ୍ ଅଛି ଆଉ। ଚାଲନ୍ ଆପଣମାନଙ୍କୁ ଦେଖାଉଛି ସେମି ତୋଲବାଟା। କାଣା ଗୋଟେ ନମା, ଜାଗା ଗୋଟେ ନମା, କୋଉ ଜାଗା, ଜାଗା ଗୋଟେ ନମା, ଡେକ୍ଚି ଗୋଟେ ନେଇଯିମା ନା ତିନି ତ ରୋଷେଇ ହେବା ସେ ଡେକ୍ଚିରେ। ଚାଲନ୍ ଯିମା, ସେମି ତୋଲି ଦେବା, କଭରଟା ଦେଇଦେସି। ଚାଲ, ଆପଣମାନଙ୍କୁ ଦେଖାଇବି ପାଖକୁ ଗଲେ। ଆମେ ଆସିଛୁ ସେମି ତୋଲି। ଦେଖ, ସେମି ତୋଲି ଆସିଛୁ। କଦଳୀ ଅଛି, ପାଚେଇ ଦେଇଛେ।
କ'ଣ କରୁଛ?
ସେମି ତୋଲଉଛୁ ଆମେ।
ସେମି ତରକାରୀ ରାନ୍ଧବ କି?
ହୁଁ।
କାଣା ଲାଗି ସେମି ତୋଲା ଅଛି ଏଇଟା?
ହଁ।
କାଣା କରବ?
ତରକାରୀ ତ ସେମି ରାଇ କରମୁ।
ସେମି ରାଇ।
ଏଇଟା ପତଲାଟା ମାନକେ ସିଝା ହେବ, ମଝି ନେଇ।
ଚାଲ।
ହାଇ ଫ୍ରେଣ୍ଡସ୍, ଏଇଟା ଖାଇସାରିଲା ପରେ ବହୁତ ଥଣ୍ଡା ଲାଗୁଥିଲା, ସେଥିପାଇଁ ଖରାରେ ଟିକେ ଆସିଛି। ଖରା ଟିକେ ତାପୁଛି, ବହୁତ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ତ ସେଥିପାଇଁ। ଖାଇବାଟା ତ ଦେଖେନି, ଆର୍ କେତେ ଦେଖେଇବି ଖାଇବାଟାକୁ। କାଣା କାଣା ରୋଷେଇ କଲେ ତ ଦେଖେଇଲି, ସେମି ତରକାରୀ ତ ଦେଖେଇ ପାରିନି, ସେମି ତରକାରୀ ବି କରିଥିନୁ, ସେମି ତରକାରୀ ରେସିପି ତ ଦେଇଛି। ଆଜିର ଭିଡ଼ିଓ ଏତିକି ଏକା। ପ୍ଲିଜ୍ ଆପଣମାନେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।